ଜଗନ୍ନାଥ, ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ସକୁ। ତ I Hope ଆପଣମାନେ ବହୁତ ଭଲ ଥିବେ। ତ happy Holi to everybody. And ଆଜି ଏବେ ବର୍ତ୍ତମାନ ମୁଁ ମାନେ ଚାଲିଛି କି ହୋଲି ଖେଳିବା। ହୋଲି ଆଜି ସେଲିବ୍ରେଟେଡ଼ ଯେଉଁ ହେବ, ତ ହୋଲିର ମୁଁ ଯାଉଛି ଏବେ ମୋ ଗାଁକୁ। ତ ଗାଁରେ ଚାଲନ୍ତୁ ଆମେ ଦେଖିବା ଆଜି ହୋଲି କେମିତି ସେଲିବ୍ରେଟେଡ଼ ହେଉଛି। ଆଣ୍ଡ ଆମେ ଟ୍ରାଏ କରିବା କି ବହୁତ କମ୍ରେ ଆମେ ମାନେ ଯେଉଁ କଲର୍ ମିଶା ଯେଉଁ ଆସେ, ତ ସେଇଟାକୁ ଆଭଏଡ଼ କରିବା। ତ ବଟ୍ ଫିର୍ ବି ଏବେ ପର୍ଯ୍ୟନ୍ତ ଦେଖିପାରୁଥିବେ, ମୁଁ ଅଲମୋଷ୍ଟ ହୋଲି ଖେଳି ସାରିଲିଣି। ତ let's go, ନାଇଁ କ'ଣ? ଚଲ। ସୋ ହାଇ, ସୋ ଆପଣମାନେ ଯେମିତି ଜାଣିଲେ କି ମୁଁ ଏବେ ଯାଉଛି ମୋର ଗାଁକୁ। ତ ଗାଁରେ ଆଜି ଆପଣ ଦେଖିବେ କି ମୋର ହୋଲି ସେଲିବ୍ରେଟେଡ଼ ହେବ। ଗାଁରେ ହୋଲି ସେଲିବ୍ରେସନଟା ବହୁତ ବଢ଼ିଆ ହୁଏ ଆମ ଗାଁରେ। ତ ଲେଟ୍ କରିବାନି। ତ ଫାର୍ଷ୍ଟ ଥିଙ୍ଗ କି ଆମେ ଯେଉଁ ଯିବା, ତ ଯେ ଗଲା ପରେ ଗାଁକୁ, ଗାଁରେ ହୋଲି ସେଲିବ୍ରେସନ୍ କରାଯିବ। ସେଲିବ୍ରେସନ୍ ଅଲରେଡ଼ି ମୋର ହେଇ ବି ସାରିଛି, ଆପଣମାନେ ଦେଖି ସାରିଥିବେ। ପୁରା ଫୁଲ୍ ହୋଲି ବେକାର ହେଇସାରିଲାଣି ପୁରା। ତ ଭଦ୍ରକରେ ପୁରା ସେଲିବ୍ରେସନ୍ ବି ସରିଲାଣି। ଆଣ୍ଡ ବହୁତ ଜାଗାକୁ ଯାଇଥିଲି, ମୋ ମାମୁଁ ଘରକୁ ବି ଯାଇଥିଲି, ମାମୁଁ ଘରେ ବି ସେଲିବ୍ରେସନ୍ ହେଲା। ଆଣ୍ଡ ମୁଁ ଏବେ ଗାଁକୁ ଯେଉଁ ଯାଉଛି, ମୁଁ କିଛିଟା କହିବାକୁ ଚାହୁଁଛି ହୋଲି ବିଷୟରେ। ତ ହୋଲି ଆମେ କାହିଁକି ସେଲିବ୍ରେସନ୍ କରନ୍ତି, ମୋ ମୁଣ୍ଡରେ ପଶିଲା। ମୁଁ ଗାଡ଼ି ଚଲାଉଥିଲି, ମୁଁ ଜଷ୍ଟ ଟିକେ ଦେଖିବାକୁ ଭାବିଲି କି ହୋଲି ଆମେ କାହିଁକି ସେଲିବ୍ରେସନ୍ କରନ୍ତି। ତ ଏଜ୍ ପର୍ ମାଇ ନଲେଜ୍ କି ମୁଁ କିଛିଟା ତା ବିଷୟରେ ମୁଁ ଜାଣିଛି, ମୁଁ ଆପଣମାନଙ୍କୁ କିଛି କହିପାରେ। ହୋଲି ଏଥିପାଇଁ ଆମେ ସେଲିବ୍ରେସନ୍ କରନ୍ତି କି ଆମେମାନେ ଆମର ଯେଉଁ ଭଲ ପାଇବା ହୁଏ, ତାକୁ ଆମେ ପ୍ରେଜେଣ୍ଟ କରିପାରନ୍ତିନି ଆମ ଫ୍ୟାମିଲିମାନଙ୍କ ପାଖରେ କି ଆମ ଦେଖ, ମୁଁ ଭଲ ପାଉଛି ମୋ ବାପାକୁ, ମୁଁ ଭଲ ପାଉଛି ମୋ ମାଆକୁ, ଏଇଟା ସେମାନେ ଜାଣିଛନ୍ତି, କିନ୍ତୁ ଆମେମାନେ ତାଙ୍କୁ କେବେ କହିନାହାନ୍ତି, ରାଇଟ୍? ତ ସେଇଟା ଆମେ ପ୍ରେଜେଣ୍ଟ କରିପାରନ୍ତି, ତ ହୋଲି ଦ୍ୱାରା ଆମେ ତାଙ୍କୁ ପ୍ରେଜେଣ୍ଟ କରନ୍ତି। ତ ସେମ୍ ଥିଙ୍ଗ, ତ ମୁଁ ଯଦି କହିବି, ଏଇଟା ଆମର ଯେତେ ହୁଅନ୍ତୁ ମାମୁଁ, ମାଇଁ, ମୋର ଘର ପିଇସା, ପିଇସି, ସମସ୍ତଙ୍କୁ। ତ ଏଇଟା ମୁଁ ଟ୍ରାଏ କରେ କି ହୋଲି ଦ୍ୱାରା ମୁଁ ତାଙ୍କୁ ଖୁସି କରେଇପାରେ, ହୋଲି ଦ୍ୱାରା ମୁଁ ତାଙ୍କୁ ମୋ ଭଲ ପାଇବାକୁ ତାଙ୍କୁ ଜଣାଇପାରେ। ତ ସେଇଥିପାଇଁ ମୁଁ ମୋର ଯେତିକି ନଲେଜ ଅଛି, ମୁଁ ଜାଣିଛି କି ମୁଁ ହୋଲି ସେଥିପାଇଁ ହୋଲିକୁ ଆମେ ସେଲିବ୍ରେଟ୍ କରନ୍ତି। ଏଇଟା ପର ଗୋଟେ ବର୍ଷରେ ଆସେ, ତ ଆମେ ହୋଲି ଖେଳିବା ଦରକାର। ଆଣ୍ଡ ସେକେଣ୍ଡ ହେଉଛି କି ଆମେ ଯେଉଁ ହୋଲି ଖେଳିବା, ହଁ, ସେଇଟା ପ୍ରିକସନ୍ସ ନେଇକି ଖେଳିବା। ଆଖି, କାନ, ନାକ, ଯେମିତି ମୁଁ ଆମକୁ ଅଲରେଡ଼ି କହିଛି କି ଏଇଟାକୁ ଆଉ ଆମକୁ ଦେଖିକି ଖେଳିବାର ଅଛି। ତ ସେମ୍ ଥିଙ୍ଗ, ତ ଏଇଟାକୁ ପ୍ୟୁରିଟି ସାଙ୍ଗରେ ଖେଳିବାର ଅଛି। ଆଉ ବେଶୀ ବି ଆମେ ଯେଉଁ ଆସୁଛି, ଯେଉଁ ମିକ୍ସ ଯେଉଁ ଆସୁଛି, ସେଇଟା ଖେଳିବାନି। ଏଇଟା ଯେଉଁ ହାତରେ ଲାଗିଛି ନା, ଏଇଟା ମୋର ଆପଣ ଦେଖିପାରିବେ ଅବିର ଲାଗିଛି, ଆଉ ଏଇଠି ବି ସବୁ ଅବିର ଲାଗିଛି ମୋର। ତ ମୁଁ ଟ୍ରାଏ କରୁଛି କି ବହୁତ ଦେଖିକି ଖେଳିବାର, ବଟ୍ କିଛି ଛୁଆ ଅଛନ୍ତି, ତ ସେଟାକୁ ଯେଉଁଟା କୁହନ୍ତି ମୁଣ୍ଡ ଫଟା, ସେଟାକୁ ମିକ୍ସ କରେଇ ଦିଅନ୍ତି। ତ ଆମେ ଟ୍ରାଏ କରିବା ସେଇଟାକୁ ଆଭଏଡ଼ କରିବା ପାଇଁ। ଆଉ ସମସ୍ତଙ୍କୁ ମୁଁ ଅନୁରୋଧ କରିବି କି ଆପଣମାନେ ଖେଳନ୍ତୁ, ପରଫେକ୍ଟଲି ଖେଳନ୍ତୁ, ଆଖି, ନାକ, କାନ ଛାଡ଼ିକି ଖେଳନ୍ତୁ। ଆଣ୍ଡ ସେକେଣ୍ଡ ରହୁଛି ଆପଣଙ୍କର ପୁରା ରହୁଛି ଯେଉଁଟା ଆପଣଙ୍କର ହୋଲି ଯେଉଁଟା ଖେଳିବେ, ଏନିମାଲ୍ସ ମାନଙ୍କୁ ତାଙ୍କୁ ଇନଭଲ୍ଭ କରାନ୍ତୁ ନାହିଁ ଏ ହୋଲିରେ। ଯେଉଁମାନେ ଯେମିତି କୁକୁର ହଉ, ଗାଈ ହଉ, ଏମାନଙ୍କୁ ଇନଭଲ୍ଭ କରାନ୍ତୁନି। ଆପଣ ଭାବୁଥିବେ ତାଙ୍କୁ ଆମେ ହୋଲି ଲଗେଇଦେବା, ବଟ୍ ତାଙ୍କ ପାଇଁ ଏଇଟା କ୍ଷତିକାରକ, ରାଇଟ୍? ତ ହୋଲିରେ ତାଙ୍କୁ ଇନଭଲ୍ଭ କରାନ୍ତୁ ନାହିଁ। ତ ଆପଣମାନେ ବୁଝି ସାରିବେନି ପୁରା ଏ ବିଷୟରେ। ତ ଆଉ ଲେଟ୍ କରିବାନି, ମୁଁ ଅଲମୋଷ୍ଟ ହେଇଗଲିନି ଅଧା ବାଟରେ। ତ ଘରୁ ବି ମୋତେ ଫୋନ୍ ଆଇଲାଣି, ମାନେ ଗାଁରୁ ଫୋନ୍ ଆଇଲାଣି କି ଆସୁ କି କେତେବେଳେ ଆସି ପହଞ୍ଚୁଛୁ। ତ ମୁଁ ଏବେ ଯାଉଛି। ତ ସେଠି ଗଲା ପରେ ଆପଣମାନେ ଭିଡ଼ିଓସ୍ର ଦେଖିଅନ୍ତୁ କେମିତି ଆମେ ଏନ୍ଜୟ କରୁଛୁ ସେଠି। ଆଉ କିଛିଟା ଭିଡ଼ିଓକୁ ମୁଁ ମାନେ ମ୍ୟୁଜିକ୍ କପିରାଇଟ୍ସ ହେଇଯିବ ବୋଲି ମୁଁ ତାକୁ କିଛିଟା ମ୍ୟୁଜିକ୍କୁ ମୁଁ ଇଏ କରିଦେଇଛି। ତ ଆପଣମାନେ ଦେଖନ୍ତୁ, ବହୁତ ଭଲ ଲାଗିବ, ନାଇଁ କ'ଣ? ଚାଲ ଯିବା। ଆଉ କ'ଣ? ଆଉ ଗୋଟେ କିଛି ନାହିଁ, ଚାଲ ଯିବା। ଯାଇକି ସେଠି ଆପଣମାନଙ୍କୁ ମୁଁ ଅପଡେଟ୍ କରୁଛି। ସିନେମାଟିକ୍ ଦୁଇ ତିନିଟା ଆପଣ ଦେଖନ୍ତୁ। I Hope ଆପଣମାନଙ୍କୁ ବହୁତ ବହୁତ ବଢ଼ିଆ ଲାଗିବ ଭିଡ଼ିଓ। ଆଉ ଯଦି ଆପଣମାନଙ୍କୁ ବହୁତ ଭଲ ଲାଗୁଛି ନା, ଆପଣ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ, ସେଥିରେ କୌଣସି ଟ୍ୟାକ୍ସ ପଡ଼ୁନି। ତ ବହୁତ ଟ୍ରାଏ କରିଛି କି ଦେଖନ୍ତୁ, ଠିଆ ହେଇକି କହିବା, ଏ ଲୋକମାନେ ଅନଉଛନ୍ତି, ଏମାନେ ବହୁତ କିଛି ଟ୍ରାଏ କରାହେଉଛି। ତ ଡେଫିନେଟଲି ଆପଣ ଟ୍ରାଏ ସେଇଟା ରହୁଛି ଭିତରେ, ତ ଆପଣମାନେ ଜାଣିପାରୁଥିବେ। ଆଉ ଲେଟ୍ କରିବାନି, ଚାଲ ଯିବା, ନା କ'ଣ? ହୋଲି ସେଲିବ୍ରେସନର ମଜା କୌଣସି ଜାଗାରେ ନାହିଁ। ତ ମୁଁ ଯେତିକି ଜାଣିଛି, ମୁଁ ଯେତିକି ବହୁତ ବର୍ଷ ପରେ ଏଇଟା ମୋର ଗାଁର ହୋଲି ସେଲିବ୍ରେସନ୍ କରୁଛି ମୁଁ, କାହିଁକି ନା ମୁଁ ୟା ପୂର୍ବ ବର୍ଷରେ ମୁଁ ନଥିଲି। ତ ପୂର୍ବ ବର୍ଷରେ ମୁଁ I Hope ମୁଁ କେଉଁଠି ଥିଲି, ଅଫିସ୍ କାମରେ ଫସି ଯାଉଥିଲି, ଅଫିସ୍ କାମରେ। ଏବେ ମୁଁ ଟ୍ରାଏ କରୁଛି କି ଅଫିସକୁ ରଖିକି ଏଟାକୁ ପାର୍ଟ ଟାଇମ୍ ହିସାବରେ ମୋତେ ପରଫେକ୍ଟଲି ବ୍ଲଗିଂଟା କରିବି, ଯେଉଁଟା ମୁଁ ଡେଲି ଆପଣମାନଙ୍କ ପାଖରେ ଭଲରେ ଗୋଟେ ଗୋଟେ ବ୍ଲଗ୍ସ ଆପଣମାନେ ଦେଖିପାରିବେ। ତ I Hope ଆପଣମାନେ ଭିଡ଼ିଓସ୍ ଦେଖନ୍ତୁ। ଭିଡ଼ିଓସ୍ ଦେଖିଲେ ଆପଣମାନେ ଡେଫିନେଟଲି ଜାଣିଯିବେ। ମୁଁ ତା ପାଇଁ ମୋତେ ଡେଫିନେଟଲି ଷ୍ଟ୍ରଗଲ୍ ତ କରିବାକୁ ପଡ଼ିବ। ଅଫିସ୍ ୱାର୍କ ତା ସାଙ୍ଗରେ ଏଟାକୁ ବି ରଖିବାକୁ ପଡ଼ୁଛି, ଯେହେତୁ ବହୁତ ଜାଗାରେ ଜିନିଷ ଶିଖୁଛି କି ବହୁତ ବହୁତ ଲୋକ ବହୁତ ଜିନିଷ କରୁଛନ୍ତି। ମାନେ ଗୋଟେ ମଣିଷ ବହୁତ କିଛି ଜିନିଷ କରିପାରେ, ବଟ୍ ତାକୁ ଟାଇମ୍ ବାହାର କରିବାକୁ ପଡ଼େ। ତ ସେମ୍ ଥିଙ୍ଗ ମୁଁ ଶିଖୁଛି, ଧୀରେ ଧୀରେ ଟ୍ରାଏ କରୁଛି, ମୁଁ ବହୁତ ଶିଖିପାରିବି ଆଣ୍ଡ ଆପଣମାନଙ୍କୁ ବି ଅପଡେଟ୍ କରାଇପାରିବି, ନାଇଁ କ'ଣ? ଭିଡ଼ିଓ ଦେଖନ୍ତୁ, ଚାଲନ୍ତୁ କଣ୍ଟିନ୍ୟୁ କରିବା, ନାଇଁ କ'ଣ? ଚାଲ।
କାହିଁକି ରଙ୍ଗ ଦିଆ ଦି ନାହିଁ? ରଙ୍ଗ ଡାଇରେକ୍ଟ ପୁରା ନଈର ଗାଧାଅ।
ନଈର ବୁଝିଛ ନା? ବାସ୍ ବାସ୍, ରେଡି। ଏରେ, ତୁ ରଙ୍ଗ ଖେଳୁନୁ କି?
ପୁରା ହେଭି ବୋବାଲ ହଉଛି, ବୋବାଲ।
ହାପି ହୋଲି! ଚାଲ, ଗୋଟେ ନାଚ ବାଚ ହଉ। ଗୋଡ଼େଇ ଗୋଡ଼େଇ ଲୋକମାନଙ୍କୁ ଏଇ ଛୁଆଟା ସିଏ ସମସ୍ତଙ୍କର ଇଏ କହୁଛି, ସିକ୍ରେଟ କହୁଛି କିଏ କୋଉଠି ଅଛି। ତା ନିଜ ବାପାକୁ ବି ଛାଡ଼ିଲାନି, ବାପାକୁ ବି ଗାଧେଇ ଦେଲା ସେଇଠି ଯାଇ। ଦେଖନ୍ତୁ, ନିଜ ବାପାକୁ ଛାଡ଼ିଲାନି, ବାପାର ବି ମାନେ କହିଲା ମୁଁ ତ କିଛି କରିପାରିବିନି, ତମେ ମାନେ ସବୁ ଯାଇ କର। ବାପାକୁ ବି ଗାଧେଇ ଦେଲା ସେଠି ଯାଇ।
ବାପା କରି ସେ କରିଥିବ।
ବାପା ସେ
ପୁରା ହୋଲିର ପୁରା ଇଏ ହେଇସାରିଲୁଣୁ। ତ ବହୁତ ଆଭଏଡ଼ କଲା ପରେ ବି ଟିକେ ଲାଗିଯାଇଛି ଯୋଉ ମୁଣ୍ଡ ଫଟା ରୋଗ। ତ ଏବେ ଆମେ ପୁରା ଗାଁରେ ଅଛୁ, ପୁରା ଗାଁକୁ ମାନେ ପୁରା ମାନେ ଗାଁ ମାନେ ଭିତରେ ଯୋଉ ପୁରା ଗାଁର ସବୁ ଭିତରକୁ ଆସିଛୁ। ତ ଯୋଉଠି ଦେଖିବେ ଆପଣ ସମସ୍ତଙ୍କ ଘର ପାଖକୁ ଯାଇକି ସମସ୍ତଙ୍କୁ ହୋଲି ସେଲିବ୍ରେଟ୍ କରାଯାଉଛି, ସମସ୍ତଙ୍କୁ ଲଗାଯାଉଛି। ଆପଣ ଦେଖନ୍ତୁ। ତ ଚାଲ, ଏନ୍ଜୟ କର ଭିଡ଼ିଓ।
କଣ ବେ, ଲଗେ ଲଗେଇ ଗାଇଲ ସିଆଡୁ ନା କଣ?
ଆପଣମାନଙ୍କୁ ଭିଡ଼ିଓ ବହୁତ ଭଲ ଲାଗିଥିବ। ଏବେ ଆମର ସବୁ ହୋଲି ଫୋଲି ଶେଷ ହେଇଗଲା। ଏବେ ପୁରା ଫିର୍ ବି ଆହୁରି କିଛିଟା ହୋଲି ଲାଗିଛି ହାତରେ। ତ ଭିଡ଼ିଓ ଦେଖିଲେ କମେଣ୍ଟ କରନ୍ତୁ, ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ ବି କରନ୍ତୁ। ଆଣ୍ଡ କେମିତି ଲାଗିଲା ଗାଁର ଭିଡ଼ିଓ, ଆପଣମାନେ ମୋତେ ଡେଫିନେଟଲି ଜଣାନ୍ତୁ। Till then, bye bye, Jay Hind.